ହ୍ୟାଲୋ, ହାଏ, ନମସ୍କାର, welcome to my YouTube channel. ଆଜିର ରେସିପି ହେଉଛି ବଟର୍ ମସରୁମ୍ ଚଟପଟା। ବଟର୍ ମସରୁମ୍ ଅଲରେଡ଼ି 4 ପିସ୍ କରି ମୁଁ କାଟି ନେଇଛି। କଡ଼ାଇରେ ଅଳ୍ପ ତେଲ ଦେଇ ମସରୁମ୍କୁ ଧିମା ଆଞ୍ଚରେ ଭାଜିବି। 5ରୁ 7 ମିନିଟ୍ ମୋତେ ଭାଜିବାକୁ ପଡ଼ିବ, ତାର କଞ୍ଚା ବାସ୍ନାଟା କଟିଯିବା ପାଇଁ। ଦେଖନ୍ତୁ, କିଛି କଟା ପିଆଜ ରଖିଛି ତେଲରେ ଭାଜିବା ପାଇଁ। ତାପରେ କାଜୁ, ଚାରୁମଗଜର ପେଷ୍ଟ ରଖିଛି। କିଛି କଟା ପିଆଜ ରଖିଥିଲି ମସଲାରେ ପେଷ୍ଟ କରିବା ପାଇଁ। ତ ପିଆଜ, ଅଦା, ରସୁଣ ମିକ୍ସ କରି ଗ୍ରାଇଣ୍ଡିଙ୍ଗ। ଦେଖନ୍ତୁ, ତେଜପତ୍ର, ଏଲାଇଚି, ଗୋଲମରିଚ, ଶୁଖିଲା ଲଙ୍କା ଗରମ ତେଲରେ ପକାଇନେଲି। ଟିକେ କଞ୍ଚା ପିଆଜ କଟା ହେଇଥିଲା ଯେଉଁଗୁଡ଼ା, ତାକୁ ଭାଜିନେଲି। ପିଆଜ କେବଳ ହାଲକା ବ୍ରାଉନ୍ ହେବ, ପୁରା ବ୍ରାଉନ୍ କରାଯିବନି। ଦେଖନ୍ତୁ, ପିଆଜ ଭାଜି ହେଉଛି, ହାଲକା ସେ ବି ହେଇ ଆସିଲାଣି। ସେଥିରେ ଟମାଟୋ ଆଡ଼୍ କରିନେଲି, କାହିଁକି ନା ଆମେ ମସଲାରେ ବି କଷିପାରିବା, କିନ୍ତୁ ଟମାଟୋ ଯଦି ପିଆଜରେ ପକାଯାଏ ତ ତାର ବହୁତ ବଢ଼ିଆ କଲର୍ ଆସିଯାଏ। ଆମକୁ କୌଣସି କଲର୍ ଆଡ଼୍ କରିବାକୁ ପଡ଼ିବନି। ଟମାଟୋ ମେଲ୍ଟ ହେଇ ଆସିଲାଣି। ମେଲ୍ଟ ହେଇ ଆସିଲାଣି। ସେଥିରେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ବାସ୍, ତାକୁ ଟିକେ ଭଲସେ କଷିବାକୁ ପଡ଼ିବ। ବାସ୍, ସେଥିରେ ହଳଦୀ ପାଉଡ଼ର ଟିକେ ଆଡ଼୍ କରିବା, କାହିଁକିନା ମସଲାରେ ଟିକେ ଇଏ ହେଇ ଆସିଲାଣି। ଦେଖନ୍ତୁ, ବାସ୍, ହଳଦୀ ପାଉଡ଼ର ଆଡ଼୍ ହେଇଗଲା। ତା ସହିତ ଲୁଣ। ମସଲାଟା ପୁରା କଷି ଚାଲିବା, ଯେମିତି ମସଲା ଆଉ ତେଲର ଛାଡ଼ିଯିବ। ଟିକେ ଲଙ୍କା ପାଉଡ଼ର ଯେତିକି ଆପଣମାନଙ୍କର ଯେତିକି ଦରକାର ସେତିକି ହିଁ ଦେବେ। ମସଲା ଏମିତି କଷାଯିବ, ପୁରା ତେଲ ଅଲଗା ଆଉ ମସଲା ଅଲଗା ହେଇଯିବା ଦରକାର। ତ ମୁଁ ଯେତେବେଳେ ବି ୟୁଜ୍ କରେ, ସେତେବେଳେ ଗରମ ପାଣି ୟୁଜ୍ କରେ। ଦେଖନ୍ତୁ, ଗରମ ପାଣି ଟିକେ ଦେଇଦେଲି, ମସଲା ହେଇଆସିଲା। ସେଥିରେ କାଜୁ ପେଷ୍ଟ ଏଥର ଆଡ଼୍ କରିଦେବା, ମସଲା ହେଇ ଆସିଲାଣି ଅଲରେଡ଼ି ନା। ଦେଖନ୍ତୁ, କାଜୁ ପେଷ୍ଟ ଆଡ଼୍ କରିଦେଲି। ବାସ୍, ଆଉ ଟିକେ ତାକୁ କଷିଦେବା। ମୁଁ ସବୁବେଳେ ଗରମ ପାଣି କିଛି ରଖିଥାଏ ତରକାରୀ ପାଇଁ। ଦେଖନ୍ତୁ, ପଟରେ ଗରମ ପାଣି କରିନେଇଛି। ହେଇଗଲାଣି, ମସଲା ହେଇଗଲାଣି। ବାସ୍, ଏଥିରେ ମସରୁମ୍ ଦେଇଦେବା। ମସରୁମ୍ ଆମେ ଟିକେ କଷି ନେବା, ଟିକେ କଷି ହେଇଗଲାଣି ଅଲରେଡ଼ି। ସେଥିରେ ଏଥର ଗରମ ଆଡ଼୍ କରିନେବା। ଗରମ ପାଣି ଟିକେ ଗରମ ପାଣି ଆଡ଼୍ କରିନେବା। ଦେଖନ୍ତୁ, ବାସ୍, ତାକୁ ଘୋଡ଼େଇ ଦେଲେ 10 ମିନିଟ୍ ଭିତରେ କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ, ମସରୁମ୍ ଚଟଣି ଦେଖନ୍ତୁ ହେଇଗଲା କମ୍ପ୍ଲିଟ୍।